ହସ ହସ ମୁହଁରେ ନିଷ୍ପାପ ଶିଶୁକନ୍ୟାଟି ଘର ଦୁଆର ମୁହଁରେ ବସି ରହିଛି। ସାଙ୍ଗସାଥୀଙ୍କୁ ଦେଖି ମନ ଭିତରେ ଗୁମୁରି ଗୁମୁରି କେତେ କ'ଣ ଭାବୁଛି। ତା ସାଙ୍ଗସାଥୀମାନେ ଖେଳୁଛନ୍ତି ଆଉ ବାପା ମାଆଙ୍କ ସହ ବିଦ୍ୟାଳୟରେ ପାଠ ପଢ଼ିବାକୁ ଯାଉଛନ୍ତି। ତା ମନ ବି ହେଉଛି ସେମାନଙ୍କ ଭଳି ପଢ଼ିବା ଆଉ ଖେଳିବାକୁ। କିନ୍ତୁ ଭାଗ୍ୟ ତା ପାଇଁ ଅତି ନିର୍ଦ୍ଦୟୀ ସାଜିଛି। ଜନ୍ମ ହେବା ପରେ ଅଦୃଶ୍ୟ ଦାନବ ତା ଶରୀରରେ ଦୁରାରୋଗ୍ୟ ଭାବରେ ମାଡ଼ି ବସିଛି। ରୋଗଗ୍ରସ୍ତ ହେବା କାରଣରୁ ବାପା ମା ବି ଦୂରେଇ ଦେଇଛନ୍ତି ତାକୁ। କିନ୍ତୁ ଅଜା ଆଈ ଆପଣେଇ ନେଇଛନ୍ତି ଏଇ କନ୍ୟାରତ୍ନଟିକୁ। ଦର୍ଶକ ବନ୍ଧୁ, କଥାରେ କନ୍ୟାକୁ ରତ୍ନ ସହ ତୁଳନା କରାଯାଇଛି, କିନ୍ତୁ ଏଇ କନ୍ୟାରତ୍ନ ଆଜି ଅସହାୟ। ମାଲକାନଗିରିର ଏହି କୋମଳମତୀ ଶିଶୁକନ୍ୟାଟି ଦୁନିଆ କ'ଣ ଜାଣିବା ଆଗରୁ ଦୈବ ତା ଉପରେ ଦାଉ ସାଧିଛି। ତେଲ ଲୁଣ ସଂସାରରେ ଯାହା ସଞ୍ଚୟ ହେଉଛି, ସେଥିରେ ଏହି କୁନି ଝିଅଟିକୁ ଚିକିତ୍ସା କରି ଆସୁଛନ୍ତି ଅଜା ଆଈ। ଝିଅଟି 3 ବର୍ଷ ବୟସରୁ ହୃଦରୋଗରେ ପୀଡ଼ିତ। ହୃଦୟରେ ଏକ ଛିଦ୍ର ରହିଥିବା ଯୋଗୁଁ ଚିକିତ୍ସା ନିମନ୍ତେ ଡାକ୍ତର 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି। ଏହି କଥା ଶୁଣି ପରିବାର ଚିନ୍ତାରେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ସରକାରୀ ଯୋଜନା ଥାଇ ମଧ୍ୟ ସେ ସବୁ ସୁବିଧାରୁ ବଞ୍ଚିତ ଏହି କୋମଳମତୀ ଶିଶୁକନ୍ୟାଟି। ଦୀର୍ଘ 2 ବର୍ଷ ହେବ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ନିକଟକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଅଜା ଆଈ, ହେଲେ କେହି ଶୁଣୁନାହାନ୍ତି।
ମୋର ପାଠ ପଢ଼ିବା ବେଶୀ ଇଚ୍ଛା, ମୁଁ ପଢ଼ିପାରୁନାହିଁ। ସାଙ୍ଗମାନେ ସ୍କୁଲ ଯାଉଛନ୍ତି, ମୁଁ ଯାଇପାରୁନାହିଁ। ସାଙ୍ଗମାନଙ୍କ ସହିତ ଖେଳ ବି ଯାଇପାରୁନାହିଁ। ଇଚ୍ଛା ଅଛି ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ। ଦେହ ଭଲ ନାହିଁ, ଦେହ ଭଲ ହେଲେ ମୁଁ ପାଠ ପଢ଼ିବି, ଖେଳିବି। ସରକାର ସାହାଯ୍ୟ କରିବେ, ମୁଁ ପାଠ ପଢ଼ିଥାନ୍ତି।
ହଁ, ତା ମା ବାପା ମୋତେ ସାନ ବେଳରୁ ମୁଁ ଆଗ ପୋଷିଛି, ମୁଁ ଆଗ ମୋ ପାଖରେ ରହୁଛି। ତାପରେ ଆମେ ଯେତେବେଳେ ତାର 3 ବର୍ଷ ପରେ ଦେଖେଇଲୁ, ସେ ନାଇଁ ଏମିତି ମାନେ ଏଇ ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲିକରି, ସେତେବେଳରୁ ତାକୁ ମୁଁ ଯେତେ ଚେଷ୍ଟା କରି କରି ସବୁ ଜାଗାରେ ନେଇଛି। ରାୟପୁର, ତାପରେ ଜଗଦଲପୁର ନେଇଛି, ଭୁବନେଶ୍ୱର ନେଇଛି, ୱାଲ୍ଟର ନେଲି। ଯେତେ ପଇସା ଥିଲା ସେତେ ମୋର ଖର୍ଚ୍ଚ ହେଇଗଲା। ଆହୁରି ମୁଁ ମୋ ପାଖରେ ଆର୍ କିଛି ନାହିଁ। ଆର୍ ତାପରେ ତାର ଦିନକୁ ଦିନ ତାର ବେଶୀ ହେଲ୍ଥ ଖରାପ ହେଇଯାଉଛି।
ଆଉ ଛୁଆ ଜନ୍ମରୁ ଏଇଠି ତା ଦେହ ଖରାପ ହେଇଗଲା। ତାଙ୍କ ମା ବାପା ବହୁତ ଗରିବ ଲୋକ, ବଡ଼ ଅସୁବିଧା ତାଙ୍କୁ ଚଲିବା ପାଇଁ। ତା ନାନୀ ମା ପାଖରେ ଛାଡ଼ିଦେଲେ। ତାଙ୍କ ନାନୀ ମା ଡକ୍ଟର ପାଖକୁ ନେଲେ, ସେଇଠି ନିଅ, ଏଇଠି ନିଅ ବୋଲେ ତାଙ୍କ ଯେତିକି ପଇସା ଥିଲା ଏଇଠି ସେଇଠି ଦୁନିଆ ଆଡ଼େ ସବୁଆଡ଼କୁ ବୁଲାଇଲେନି। ଝିଅକୁ ପଇସା ପତ୍ର ସରିଗଲା, ଆଉ ବୁଲାଉନାହାନ୍ତି, ରହିଗଲା। ଆଜିକୁ ଗୋଟେ ବର୍ଷ ହେଲାଣି, 1.5 ବର୍ଷ ହେଲାଣି, ଝିଅର କିଛି ଅପରେସନ୍ ହେଲା ନା କୋଉଠି ଟଙ୍କା ମିଳୁଛି ନା କିଛି ମିଳୁନି।
ଚିକିତ୍ସା ନିମନ୍ତେ ସରକାରଙ୍କର କେତେ କ'ଣ ଯୋଜନା ରହିଛି, ତଥାପି ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାର ଲୋକେ ଅର୍ଥ ଅଭାବ ଯୋଗୁଁ ଅକାଳରେ ଝଡ଼ି ଯାଉଛନ୍ତି। ଆମେ ଏହି ନିରୀହ ହୃଦରୋଗରେ ପୀଡ଼ିତ କନ୍ୟାଟିର ଚିକିତ୍ସା ବାବଦରେ ମାଲକାନଗିରି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ମୁଖ୍ୟଙ୍କୁ ପଚାରିଥିଲୁ। ଶିଶୁଟିକୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବା ସହିତ ଚିକିତ୍ସା ନିମନ୍ତେ ସମସ୍ତ ଖର୍ଚ୍ଚ ପ୍ରଶାସନ ବହନ କରିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରେ ଶିଶୁକନ୍ୟାଟିର ଚିକିତ୍ସା ହୋଇପାରୁନଥିବାରୁ ତାକୁ ଆଗାମୀ 2ରୁ 3 ଦିନ ଭିତରେ ଭେଲୋରକୁ ପଠାଯିବ ବୋଲି ଡାକ୍ତର କହିଛନ୍ତି।
ଯେଉଁ ହର୍ଷିତା ବୋଲି ଝିଅଟା ଯେଉଁ ଅଛି ଆସିଥିଲା, ତାର ହାର୍ଟ ପ୍ରୋବ୍ଲେମ୍ ଅଛି। ସେଇଟା ଆମେ ତାକୁ ପଠେଇଛୁ ହାୟର ଇନଷ୍ଟିଟ୍ୟୁସନକୁ। ଆମର ଯେଉଁ RBSK manager ଅଛନ୍ତି, ତାର ସବୁ କରିକିରି ଲିଷ୍ଟିଂ କରିକିରି ପଠା ହେଇଛି। ତା ହାର୍ଟଟା ବାହାରେ ହେବ ଚିକିତ୍ସା, ଗୋଟା ଓଡ଼ିଶା ବାହାରେ ଅହମ୍ମଦାବାଦରେ ଯେଉଁ ଅଛି ହସ୍ପିଟାଲ, ସେଠି ହେବ। କିନ୍ତୁ ଯେହେତୁ କୋଭିଡ଼ ଚାଲିଥିଲା, ସେଟା ଡିଲେ ହେଇଛି ଷ୍ଟେଟ୍ରୁ। ଆମେ ତାକୁ ଏବେ ଆଉ ଥରେ କଥାବାର୍ତ୍ତା କରିଛୁ। କୁଇକଲି ଆ ଭିତରେ କୁଇକଲି 2-3 ଦିନ ଭିତରେ ତାକୁ ଆମେ କରି ପଠାଇ ଦେଉଛୁ।
ପ୍ରତ୍ୟେକ ଜୀବନ ମୂଲ୍ୟବାନ, ସେ ଧନୀ ହେଉ କି ଗରିବ। କିନ୍ତୁ ଉପାନ୍ତ ଜିଲ୍ଲାର ଅଭାବୀ ରୋଗୀ ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ପାଇଁ ସରକାରୀ ଯୋଜନାରୁ ବଞ୍ଚିତ ରହୁଛନ୍ତି, ଯାହା ନିହାତି ପରିତାପର ବିଷୟ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।